ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭଲରେ ଥିବେ ନାହିଁ, ଭଲରେ ରହିବେ, ନହେଲେ ମୋ ଭିଡ଼ିଓ କିଏ ଦେଖିବ? ଭଲରେ ରହିବେ। ଆଉ ଗୋଟେ ଜିନିଷ ହେଲା, ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ ବେ?
ଦୁର୍ଗା ପୂଜା ଦେଖି।
ଦୁର୍ଗା ପୂଜା ଦେଖିବା ପାଇଁ। ଆକ୍ଚୁଆଲି ଆମର କ'ଣ କି, ଆମର ଭୁବନେଶ୍ୱରରେ ଦୁର୍ଗା ପୂଜା ଏବେ ପାଖାପାଖି ହେଇଗଲାଣି। ଆପଣ ଆଡ଼େ କେତେ ଦିନ ଅଛି ଜଣେଇବେ। ଆମ ଆଡ଼େ ଆଉ 4 ଦିନ ଅଛି। ତ ଆମେ ଯାଉଛୁ ବର୍ତ୍ତମାନ ଦୁର୍ଗା ପୂଜା ଦେଖିବା ପାଇଁ। ରାତି ଅଧରେ ଦୁର୍ଗା ପୂଜା ନାହିଁ, ସରି, ମେଢ଼ ଦେଖିବାକୁ ଯାଉଛେ। ଚାଲ ଯିବା ସେଠି, ଆଉ ଏତେ କଥା କରିବୁନି। ଆମେ ଚାରି ଜଣ ଯାଉଛୁ। ହାତ ଭଲ ରେ। ହଁ, ଚାଲ, ସେଠି ଗଲେ ଦେଖା ହେବା। Bye bye.
ପ୍ରଥମେ ଆମେ ଯେଉଁ ଜାଗା ଯାଉଛୁ, ଏଇଟା ହେଉଛି ବରଗଡ଼ର। ଏ ବହୁତ ଲେଟ୍ ନାଇଟ୍ ହେଇଗଲାଣି, କିନ୍ତୁ ଲାଇଟ୍ ଲଗେଇଛନ୍ତି। ଚାଲ ଆଗକୁ ଯାଇକି ଦେଖିବା।
ତ ଗାଇସ୍, ଯେମିତି ଆପଣ ଦେଖିପାରୁଥିବେ, ଏମାନେ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିବା ଚକ୍କରରେ ସବୁ ଯାକ ଲାଇଟ୍ଟାକୁ ବର୍ତ୍ତମାନ ଲିଭେଇ ଦେଲେ। କିନ୍ତୁ ଯେଉଁଟା କଲେ କିଛି ଭଲ କଲେନି, ଅଧା ଜଳେଇକି ଅଧା ଲିଭେଇ ଦେଲେ। ଛାଡ଼ନ୍ତୁ, ଆମେ ଆଗରେ ଯାଇକି ଡାଇରେକ୍ଟ ଛକ ମୁଣ୍ଡରେ ଦେଖିବା ସେଠି କ'ଣ ଜଳୁଛି କି ନାହିଁ। ଆପଣ ଦେଖନ୍ତୁ, ଚାରିଆଡ଼େ ପୁରା କ'ଣ ଏଇଟା ଅନ୍ ହେଇଯାଇଛି କି? କ୍ୟାମେରା କ'ଣ ଏମିତି ପାଉଁଶିଆ ପାଉଁଶିଆ ଦେଖାଯାଉଛି ମୋତେ। କୁହୁଡ଼ି ପଡ଼ିଗଲାଣି ନୁହଁ? ଦେଖନ୍ତୁ, ଆଉ ଗୋଟେ ଗେଟ୍ ପଡ଼ିଲା। ଏଇଟା ଆକ୍ଚୁଆଲି ବରଗଡ଼ ଯିବା ବାଟରେ ନା, ବରଗଡ଼ ଗଲାବେଳକୁ କେତେ ତିନିଟା ଖଣ୍ଡେ ବୋଧେ ଗେଟ୍ ଦେଇକି ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଆସି ବରଗଡ଼ ଛକରେ ଆସି ପହଞ୍ଚିଗଲୁ। ସ୍କୁଲ ଛକ ଏଇଟା ଆକ୍ଚୁଆଲି। ଏତେ କ'ଣ ଲେଖା ହେଇଛି, I love Bargarh. ମୁଁ ଛୋଟବେଳେ ସ୍କୁଲରେ ପାଠ ପଢ଼ୁଥିଲି। ଏଇଟା ହେଲା ବରଗଡ଼ର ଦୁର୍ଗା ପୂଜାର ଆମର ମଣ୍ଡପଟା। ଆମର କେଡ଼େ ବଡ଼ ହେଇଛି କିରେ! ଏଇଟା ହେଲା ମଣ୍ଡପ। ଏଇ ଆମ ସାଙ୍ଗସାଥି ସବୁ ଆସି ପହଞ୍ଚିଗଲେ। I love Bargarh. ହଁ, ଏଠି ମେଲୋଡ଼ି ହବ, ମେଲୋଡ଼ି ହବ।
ସେଇ ଯୋଉ ଆଜି ବନ୍ଦ କରିଥିଲେ ବା ବାଟ।
ହଉ ଚାଲ, ଏଠି ଆଉ କିଛି କାମ ନାହିଁ, ସବୁ ତ ଲିଭାଲିଭି କରିଦେଉଛନ୍ତି, ଆଉ କ'ଣ ରହିବ? ଚାଲ ଯିବା, ଆଉ କେଉଁ ଜାଗାକୁ ଯାଇକି ଦେଖିବା। ତ ଆମେ ବରଗଡ଼କୁ ଫାଇନାଲି ବିଦାୟ ଦେଇକି ବର୍ତ୍ତମାନ, ଆରେ ଏବେ କୁଆଡ଼େ ଲକ୍ଷ୍ମୀ ସାଗର ଯିବା? ଝାରପଡ଼ା। ବର୍ତ୍ତମାନ ଆମେ ଯାଉଛୁ ଝାରପଡ଼ା ଏରିଆକୁ। ହଁ, ତ ବରମୁଣ୍ଡା ଯିବା ପଛରେ ନା, ଆଗ ଆଉ ଝାରପଡ଼ା ଯିବାନି କି? ହଉ ତାହେଲେ ଏବେ ତ ଆମେ ଶହୀଦନଗର ଦେଇକି ଯିବା। ଯୁଆଡ଼େ ଯିବୁ ଗଲେ ଦେଖାହେବା। ଇଏ କୋଇ ଗାଣ୍ଡି ମୁଣ୍ଡ ନାହିଁ ୟାଙ୍କର, ଆଉ କ'ଣ କହିବ ଆଉ। ଛାଡ଼, ହଉ ଚାଲନ୍ତୁ, ଦେଖାହେବା ରାସ୍ତାରେ।
ତ ଗାଇସ୍, ଫାଇନାଲି 10 ମିନିଟ୍ର ଗୁଫ୍ତଗୁ ପରେ ଆମେ ଫାଇନାଲି କଲୁ କି ଆମେ ଫାଷ୍ଟ ଯିବୁ ଶହୀଦନଗର। ତ ଶହୀଦନଗର ଯିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଆଗରେ ଯେଉଁ ବ୍ରିଜ୍ ଦେଖାଯାଉଛି ନା, ତ ବ୍ରିଜ୍ ତଳ ଦେଇକି ମାଷ୍ଟର କ୍ୟାଣ୍ଟିନ୍ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଲେଖା ହେଇଛି, ସିଧା ଗଲେ ଏଜି ବାପୁଜୀ ନଗର ଯିବା ପାଇଁ ଟିକେ ତେର୍ଛେଇକି ବାଁ ପଟକୁ ମାଡ଼ି ଚାଲ। ତ ଆମର ତ ତେର୍ଛା ଫେର୍ଛା ନାହିଁ, ଆମେ ଡାଇରେକ୍ଟ ଯିବା କେଉଁଠିକି? ଆମର ଶହୀଦନଗର। ତ ଆମେ ଏଇ ବ୍ରିଜ୍ ତଳେ ଗଳିକି ସେପଟକୁ ଗଳିକି ପଳେଇବା, ଆଉ କ'ଣ ଅଛି। ହଉ ଚାଲ ଯିବା। ଆମ ସାଙ୍ଗସାଥି ସବୁ ପଛରେ ଆସୁଛନ୍ତି, ଆଉ ଗଲେ ଦେଖିବା ଆଉ।
ରାତି ଅଧରେ ଭୁବନେଶ୍ୱରର ଦୃଶ୍ୟ ପୁରା ଅଗଲା ପ୍ରକାର, କହି ହୁଏନି କି ସହି ହୁଏନି। ଯଦି କେଉଁଠି କ୍ୟାମେରା ଲାଗିଥିବ, ଆମେ ଦି ଭାଇ ଶହେ ଶହେରେ ମରିବା। ନା ତ ଆମେ ହେଲମେଟ୍ ପିନ୍ଧିଛେ, ନା ଆମ ପାଖରେ କ'ଣ ଅଛି, ଲାଇସେନ୍ସ ବି ନାହିଁ ରେ ଭାଇ। ରାସ୍ତାରେ ଯାଉ ଯାଉ ଆମେ ଏଠି ଆଉ ଗୋଟେ ଦୁର୍ଗା ମେଢ଼ରେ ପହଞ୍ଚିଲୁ। ଆକ୍ଚୁଆଲି ଆମର ଏଇଟା ପ୍ଲାନ୍ ନଥିଲା, ବଟ୍ ରାସ୍ତାରେ ଦେଖା ହେଇଗଲା, ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛୁ। ଆଉ ଏଇ ବି ଗୋଟେ ମେଢ଼ ନା ଭାଇ, ଚାଲ ଚାଲ। ଏଠି ଆଗରେ ଆମ ଭାଇମାନେ ପଳେଇଲେ। ଏଇଟା ବୋଧେ ଆମର ବାପୁଜୀ ନଗରର ମେଢ଼ଟା ବୋଧେ। ଓହୋ। କିନ୍ତୁ ଭାଇ ଯାହା କୁହ, ରାତି ବେଳା ବୁଲିବାର ମଜା ଅଲଗା। ମାନେ ରାତି ବେଳା ଏମିତି ସାଙ୍ଗସାଥି ଗାଡ଼ି ଧରି ଦେଖନ୍ତୁ, ଆଉ ଦୁଇଟା ଆମର ପଛରେ ଆଉଛନ୍ତି। ଭାଇ ଜଲ୍ଦି ଆସ ରେ। ମାନେ ବୁଲିବାର ମଜା ପୁରା ନିଆରା ପୁରା। ଏ ଦେଖ, ତିନି ଜଣ ଗୋଟେ ଗାଡ଼ିରେ ଏ ପଳଉଛ।
ଆମେ ବର୍ତ୍ତମାନ ରୂପାଲି ଛକରେ ପହଞ୍ଚିଗଲୁ। ହିନ୍ଦୀରେ କହିବା, अभी हम ରୂପାଲି ଛକ में ପହଞ୍ଚିଗଲେ। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ कितना ଗଛ ସାଇଡ଼ରେ ଲାଇଟ୍ ଫାଇଟ୍ लगा है। देखो, ଗୋଟେ ଧଳା ଧଳା दिख रहा है उधर। हम उधर जाएंगे, आपको दिखाएंगे। ଭଜ ଭାଇ, ରଙ୍ଗରେ ଗାଡ଼ି ପୁରା ଯିବା ସେପଟକୁ।
ଦେଖନ୍ତୁ, ପୁରା ମାନେ ରାଜମହଲ ଗୋଟେ ଶଳା ବନେଇବା ହେଇଛି ନା, ଆଉ ପୁରା ଅଲଗା ପ୍ରକାରରେ ଭାଇ। ରଖୁନ ଟିକେ ଏଇଠି। ଡଙ୍ଗା ବନା ହେଇଛି।
ଶହୀଦନଗର ଛାଡ଼, ଇଏ ଆମର ବୋଧେ ଦୁନିଆରେ ବୋଧେ କେଉଁଠି ଏମିତିଆ ବିଲ୍ଡିଂ ନାହିଁ। ଆ ବିଲ୍ଡିଂ କି ଦେଖିକି କ'ଣ ବନା ହେଉଛି?
ନା, କରିବା କାଲି ଆଡ଼କୁ।
କହିଲୁ ଟିକେ ଆଉଥରେ ମା, କ'ଣ କରିବୁ ବାବୁ?
କାଲି ଆଡ଼କୁ ଏମିତିଆ ଘରଟା କରିବି ବା।
କରିବୁ?
ହଁ, ଆମ ଘରଟା ଭାଙ୍ଗିଦେବି।
କୋଉଥିରେ କ'ଣ ସପନରେ?
ନା।
ଆଉ?
ରିଆଲିଟି।
ଜଣା।
ସାଲାରୀ ଉପରେ ଡିପେଣ୍ଡ କରେ। ସାଲାରୀ କାଳେ ହଉଛି କୋଟିଏ ଟଙ୍କା ହେଇଯିବ। କାଳେ ଆଖି ବନ୍ଦ କରି ଖୋଲିଲା ବେଳକୁ ଯଦି ଟଙ୍କା ଆକାଉଣ୍ଟ ଫୁଲ ହେଇଯିବ।
ତ ଗାଇସ୍, ଦେଖନ୍ତୁ, ଏଇଟା ହେଲା ଆମର ଶହୀଦନଗରର, ଏଇଟା ଶହୀଦନଗରର। ଏଇଟା ମାନେ ଏଣ୍ଟ୍ରିଟା ତ ସାମ୍ନାଟା ଜାଣିଥିବେ, ବାଁ ପଟେ ପଶିକି ଡାହାଣ ପଟେ ବୋଧେ ବାହାର କରାଇବେ। ଆଉ ପୁରା ଅଲଗା ପ୍ରକାର ହେଇଛି। କିନ୍ତୁ ବର୍ତ୍ତମାନ ମାରିଦେଲା ମୋତେ। ଚାଲ ଭାଇ ଚାଲ। ବର୍ତ୍ତମାନ ଶହୀଦନଗରକୁ ବାଏ ବାଏ କରିକି ଆମେ ଯାଉଛୁ ବର୍ତ୍ତମାନ ନୟାପଲ୍ଲୀ। ଶହୀଦନଗରର ଲେଫ୍ଟ ଭ୍ୟୁ, ରାଇଟ୍ ଭ୍ୟୁ ଟିକେ ଟିକେ ଦେଖିଦେଇକି ଆମେ ଏମିତି ଘିଚିକିନା ପଳେଇବୁ ଏନେ ନୟାପଲ୍ଲୀ। ତ ଗାଇଜ, ଫାଇନାଲି ଆମେ ନୟାପଲ୍ଲୀ ଆସି ପହଞ୍ଚିଲୁ। ଏଠି ପୁରା ଲାଇଟ୍ ଫାଇଟ୍ ବନ୍ଦ କରି ପୁରା ଅନ୍ଧାରମୟ, କିଟି କିଟି ଅନ୍ଧାର କରିଦେଇଛନ୍ତି। ଆଉ ଏଠି ରହି ଲାଭ କ'ଣ? ଚାଲ ଆଗକୁ ଭାଇ ଚାଲିଯା। ବରମୁଣ୍ଡା ଦେଖିବା, ନୟାପଲ୍ଲୀରୁ ଗୋଇଂ ଟୁ ବରମୁଣ୍ଡା। ଆମେ ବର୍ତ୍ତମାନ ବରମୁଣ୍ଡାରେ ଆସି ପହଞ୍ଚି ଯାଇଛୁ। ଏଇଠି ବସିବୁ, ଏଇଠି ବସିବୁ। ହଁ, ଭିତରକୁ ଯିବା। ହଁ, ଏଇଠୁ ଯାହା କରିବା ଆଉ। ତ ଭାଇ, ବରମୁଣ୍ଡା ଦୁର୍ଗା ପୂଜା କମିଟି ତା ମା ମୋର ଅଲଗା ପ୍ରକାର କରିଛନ୍ତି। ଆଉ ଆଗକୁ ଏତେ ବାଟ ଚାଲିପାରିବିନି, ଏଇଠୁ ଜୁମ୍ ମାରିଦେବୁ, ଦେଖିଦିଅନ୍ତୁ। ନିଆରା ସିନ୍। ସେଇଥିପାଇଁ ମୋ ବେକରେ ପଡ଼ିଛି ଧଳା କନା। ଗାଡ଼ିରେ ଯିବା କି? ଆଉ ତାହେଲେ ଚାଲନ୍ତୁ ଗାଇ, ପାଖକୁ ଯାଇକି ଦେଖିବା। ଆଉ ଗାଡ଼ିରେ ତ ଯିବା, ଏଥିରେ କ'ଣ ଅଛି? ତ ଆମେ ଫାଇନାଲି ପାଖରେ ଆସିଗଲୁ, ପହଞ୍ଚିଗଲୁ। ଟୋଟାଲଟା ଦେଖନ୍ତୁ, ବାଉଁଶରେ ତିଆରି ହେଇଛି। ଏ ଭାଇମାନେ କଟାକଟି କରିକି ଅଲରେଡ଼ି କାମରେ ଲାଗିଛନ୍ତି, ଦେଖିପାରୁଛନ୍ତି ତ? ଚାଲନ୍ତୁ ପାଖକୁ ଯାଇ ଦେଖିବା। ଏ ଝୋଟ କି?
ହଁ, ସେଇଟା তুমি ବଙ୍ଗାଳୀରେ ବୋଲିଛି, ଆମେ ଓଡ଼ିଶା ବୋଲିଛୁ।
କେବେଠୁ କାମ ଷ୍ଟାର୍ଟ ହେଲାଣି?
ଇଏ ହେଇଗଲା ଗୋଟେ ସେ ମାସେ ହେଲା।
ମାସେ ହେଲା ନା?
ମାସେ ହେଲାଣି କାମ ଷ୍ଟାର୍ଟ ହବା।
ଡିଜାଇନ ହବ, କାଟି କୁଟି ଛୋଟ ଛୋଟ କେମିତି ହଉଛି।
ମତେ ଲାଗୁଥିଲା 2-3 ମାସ ଲାଗିଥିବ ବୋଲି।
ଲୋକ 20-25 ଜଣ, 30 ଜଣ ଲାଗିଛି।
ଦିନ ରାତି କାମ ଚାଲିଛି ଭାଇ ଆମର ଏଇ।
କାଲି ପରଦିନ ଭିତରେ।
ଅଲଗା କେମିତି?
ଆପଣ ଟିକେ ଦେଖନ୍ତୁ କାମ କେମିତି ହେଉଛି। ଦେଖନ୍ତୁ, ପୁରା କୁଆଡ଼େ କୁଆଡ଼େ ଗଳି କନ୍ଦି ଭିତରେ ପଶି କାମ କରୁଛନ୍ତି। କିନ୍ତୁ ଏଇ ଯେଉଁ ଚମତ୍କାରୀ କାମର କରିବାର ରହସ୍ୟ କେବଳ ଗୋଟିଏ ଜାଗାରେ ଅଛି। ଇଏ ଏମିତି କାମ କଲେ ହେବନି। ରହସ୍ୟ ହେଉଛି ଟାଣ ଟାଣା ଟାଣା ଟାଣା। ଏଇ ଦେଖନ୍ତୁ, ଏସବୁ ନା ନମ୍ବର ୱାନ୍ର କମାଲ। ସେଇଥିପାଇଁ ତ ନମ୍ବର ୱାନ୍ ହେବ ନା। ନମ୍ବର ୱାନ୍ ପିଅ, ନମ୍ବର ୱାନ୍ ହୁଅ। ପଡ଼ି ମରିଯିବି ରେ। ହଉ, ଆମେ ଏଇଠି ଯେଉଁ ବନ୍ଧୁଗଣ ସବୁ ଆଇଥିଲେ, ତାଙ୍କୁ ପଚାରିବା କେଉଁଟା ଭଲ ଲାଗିଲା। ବାବୁରେ, ମୁଣ୍ଡ ଟେକ୍ ତ, କେଉଁ କେଉଁ ଜାଗାଟା ଭଲ ଲାଗିଲା ଟିକେ କହିଦେ। ମୁଁ ତ ଏବେ ଯାଏ ରସୁଲଗଡ଼ ଯାଇନି। ରସୁଲଗଡ଼
ତମେ ଯାଇନ, ବଟ୍ ଆମେ ଯାଇ।
ଆରେ, ଆଜି ଯୋଉଟା ଦେଖିଲୁ ସେଇଟା କହ।
ଆଜି ଭିତରୁ କିଛି ଭଲ ଲାଗିଲା।
ବିଷ ଖାଇ ମୋର। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ଶହୀଦନଗର ଭଲ ଲାଗିଲା।
ଶହୀଦନଗର ଭଲ ଲାଗିଲା ମୋତେ ବି।
ଶହୀଦନଗର।
ହେଁ, ମୁଁ ତ କୋଶ୍ଚିନ୍ ପଚାରିନି। ମୁଁ ଏନେ ପଚାରିଥାନ୍ତି କେଉଁ ମେଢ଼ଟା ଖରାପ ଲାଗିଲା। ଶହୀଦନଗର ଖରାପ ଲାଗିଲା ନୁହଁ? ଛାଡ଼, ଏରା ଠିକ୍ କଥା ନୁହଁ। ଆଉ ଗୋଟେ କ'ଣ ସାଡ଼େ ସାଡ଼େ ପଳେଇଲାଣି। ଭାଇ, ଫାଇନାଲି ଆପଣ ତ ଦେଖିଲେ, ଯେତିକିଟା ଆମର ଥିଲା ଦେଖେଇଲା। ଆଉ ବେଶୀ ରହିହେବନି, କାରଣ 4ଟା ବାଜିଲାଣି। ଘରକୁ ଯଦି ଏବେ ନ ପହଞ୍ଚିଲି, ଘରେ ଆଉ ପୁରେଇବେନି, ଜାଗା ବାଡ଼ି ବି ଦେବେନି, ଲାଷ୍ଟକୁ ଅନାଥ ହେଇକି ବୁଲିବି। ତେଣୁ ଆଜି ପାଇଁ ଏତିକି। ଦେଖା ହେବା ଆଉ କେଉଁ ଭିଡ଼ିଓରେ। ଆଉ ହେବନି, ସାଂଘାତିକ ନିଦ।